ଶୁଭମାନ ଗିଲ୍ଙ୍କ ବ୍ୟାଟ୍ରେ ଲାଗିଛି ଗ୍ରହଣ। ବାରମ୍ବାର କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରୁଛନ୍ତି ଗିଲ୍, ଯେଉଁଥିପାଇଁ ଟିମ୍ ଇଣ୍ଡିଆର ବଢ଼ିଯାଇଛି ଟେନସନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଛି ପ୍ରଥମ ଟେଷ୍ଟ। ବିରାଟଙ୍କ ଅନୁପସ୍ଥିତିରେ ଷ୍ଟାର କ୍ରିକେଟର ଶୁଭମାନ ଗିଲ୍ଙ୍କଠାରୁ ଜବରଦସ୍ତ ପ୍ରଦର୍ଶନ ଆଶା କରିଥିଲା ଭାରତୀୟ ଦଳ। ହେଲେ ସମସ୍ତଙ୍କ ଆଶାକୁ ଧୂଳିସାତ କରିଦେଇଛନ୍ତି ଗିଲ୍। ମାତ୍ର 23 ରନ୍ କରି ଆଉଟ୍ ହୋଇଯାଇଥିଲେ ଗିଲ୍। ଲଗାତାର ଭାବେ ଏହି ଷ୍ଟାର କ୍ରିକେଟର ଆଉଟ୍ ଅଫ୍ ଫର୍ମରେ ରହିଛନ୍ତି। ବିଶ୍ୱକପ୍ ଫାଇନାଲଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 50 ରନ୍ ମଧ୍ୟ କରିପାରି ନାହାନ୍ତି ଗିଲ୍। ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ମଧ୍ୟ ସେପରି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ ଗିଲ୍। ଚାରିଟି ଇନିଂସରେ ମାତ୍ର 47 ରନ୍ କରିବାରେ ସକ୍ଷମ ହୋଇଥିଲେ ଗିଲ୍। ଶୁଭମାନ ଗିଲ୍ଙ୍କ ଶେଷ ଶତକ 9 ମାର୍ଚ୍ଚ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅହମ୍ମଦାବାଦରେ ସେ ହାସଲ କରିଥିଲେ। ଏହାପରେ ଗିଲ୍ 13, 18।